ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ନେଇ ଜିଆରପି ଖୋଳତାଡ଼। ଗତକାଲି ଜେରା ବେଳେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 50ଟି ପ୍ରଶ୍ନ ପଚରାଯାଇଛି। 3.5 ଘଣ୍ଟାର ମାରାଥନ ଜେରାରେ ସୁଇସାଇଡ୍ ନୋଟ୍ରେ ହସ୍ତାକ୍ଷର କାହାର, ଆତ୍ମହତ୍ୟାର କାରଣ କ'ଣ, ପାରିବାରିକ ସମ୍ପର୍କ କିଭଳି ଥିଲା, ଲିଙ୍ଗରାଜ ଷ୍ଟେସନକୁ ଆଦିତ୍ୟ ଗଲେ କେମିତି, ଆଶ୍ରମ ଆର୍ଥିକ କାରବାର କିଏ ବୁଝୁଥିଲେ, ଏହାସହ ଆଦିତ୍ୟଙ୍କ ବାପା ଓ ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କୌଣସି ସିଦ୍ଧାନ୍ତରେ ଉପନୀତ ହୋଇନଥିବା କହିଛନ୍ତି ଜିଆରପି ଡିଏସ୍ପି ଚନ୍ଦ୍ରଶେଖର ସାହୁ। ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ ହେବ। ସେପଟେ ପୁରୁଷୋତ୍ତମ ଏକ୍ସପ୍ରେସ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନଥିବା ଲୋକୋ ପାଇଲଟ ସ୍ପଷ୍ଟ କରିବା ପରେ ପୁଣି ଘନେଇଛି ରହସ୍ୟ।
ଏବେ ଆମର ତଦନ୍ତ ଚାଲିଛି। ଅଲ୍ ଆଙ୍ଗେଲ, ସବୁ ଆଙ୍ଗେଲକୁ ଆମେ ପଏଣ୍ଟ ଆଉଟ୍ କରିକି ତଦନ୍ତ ଚଲେଇଛୁ। ଏବେ ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ। ଆମେ ଆପଣଙ୍କୁ ପରେ ଜଣେଇବୁ। ସ୍ତ୍ରୀକୁ, ତାର ଶାଶୁ, ତା ଶ୍ୱଶୁରଙ୍କୁ ପଚାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଜିଆରପି ଖୋଳତାଡ଼ ଜାରି ରଖିଛି ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ଏବଂ ତାଙ୍କ ପତ୍ନୀଙ୍କୁ ଜେରା କରାଯାଇଛି। ପାଖାପାଖି 3.5 ଘଣ୍ଟାର ମାରାଥନ ଜେରା ହୋଇଛି। କ'ଣ ଅଧିକ ସୂଚନା ସମ୍ପର୍କରେ ସାମ୍ନାକୁ ଆସିପାରୁଛି? ପ୍ରକୃତରେ କାହିଁକି ଆଦିତ୍ୟ ଆତ୍ମହତ୍ୟା କରିଥିଲେ ବା ତାଙ୍କୁ ହତ୍ୟା କରାଯାଇଥିଲା, କୌଣସି ପ୍ରକାର ସୁରାକ ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ ସୁନିତା, ଗତକାଲି ସନ୍ଧ୍ୟାରେ ଆଦିତ୍ୟଙ୍କ ପରିବାରକୁ ଜିଆରପି ପ୍ରାୟ 3 ଘଣ୍ଟା 20 ମିନିଟ୍ ଧରି ଜେରା କରିଥିଲା, ଯେଉଁଥିରେ ସାମିଲ ଥିଲେ ଆଦିତ୍ୟଙ୍କ ପତ୍ନୀ ଏବଂ ତାଙ୍କ ମା ଏବଂ ତାଙ୍କ ବାପା। ତେବେ ସବୁଠୁ ବଡ଼ କଥା ହେଉଛି, 3 ଘଣ୍ଟା ଧରି ଆଦିତ୍ୟଙ୍କ ପତ୍ନୀକୁ ଜେରା କରିଥିଲା ଜିଆରପି, ଯେଉଁଥିରେ ତାଙ୍କୁ 50ଟି ପ୍ରଶ୍ନ ପଚାରିଥିଲା। ଅର୍ଥାତ୍ ଯେଉଁ ତଦନ୍ତର ଯେଉଁ ବିଭିନ୍ନ ଦିଗ ରହିଛି, ବିଭିନ୍ନ ଆଙ୍ଗେଲ ରହିଛି, ଆଙ୍ଗେଲକୁ ନେଇ 50ଟି ପ୍ରଶ୍ନ ତାଙ୍କ ପତ୍ନୀଙ୍କୁ ପଚରାଯାଇଥିଲା, ଯେଉଁଥିରେ ସାମିଲ ଥିଲା ଘଟଣା ଦିନ କ'ଣ ଘଟିଥିଲା, କାହିଁକି ସେ ପ୍ରଥମେ ଘରୁ ବାହାରିଥିଲେ, ଆଦିତ୍ୟ ଷ୍ଟେସନକୁ କିଭଳି ଗଲେ ଏବଂ ସେ କିଭଳି ଖବର ପାଇଲେ ଆଦିତ୍ୟ ଷ୍ଟେସନରେ ତାଙ୍କ ଡେଡ୍ ବଡି ପଡ଼ିଛି ବୋଲି। ତେବେ ପ୍ରତିଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ତାଙ୍କ ପତ୍ନୀ। କିନ୍ତୁ ଗୋଟିଏ ପ୍ରଶ୍ନ ଯେଉଁ ପ୍ରଶ୍ନକୁ ନେଇ ଏବେ ସବୁଠି ମାନେ ଜିଆରପି ପୋଲିସ ପାଇଁ ଗୋଟେ ସନ୍ଦେହ ଉପୁଜୁଛି। ଜିଆରପିର ପ୍ରଶ୍ନ ଥିଲା ଯେ ତାଙ୍କ ପତ୍ନୀକୁ, ଆଦିତ୍ୟ ପତ୍ନୀ ପ୍ରଶ୍ନ ଥିଲା, ଆପଣ ଷ୍ଟେସନକୁ ଗଲେ କେମିତି, କେମିତି ଜାଣିଲେ ଆଦିତ୍ୟଙ୍କ ଡେଡ୍ ବଡି ଷ୍ଟେସନରେ ଅଛି ବୋଲି ଏବଂ କିଭଳି ସେ ଷ୍ଟେସନକୁ ଗଲେ? ତେଣୁ ଏ ପ୍ରଶ୍ନରେ ହଡ଼ବଡ଼ି ଯାଇଥିଲେ ତାଙ୍କ ପତ୍ନୀ ଏବଂ ଏ ପ୍ରଶ୍ନର ସେ ଉତ୍ତର ଦେଇପାରିନଥିଲେ। କିନ୍ତୁ ଆଉ ଯାହା ଯେଉଁ ପ୍ରଶ୍ନ ରହିଛି, ସୁଇସାଇଡ୍ ନୋଟ୍ କାହାର, ସେଥିରେ ତାଙ୍କ ପତ୍ନୀ ମଧ୍ୟ କହିଥିଲେ ସୁଇସାଇଡ୍ ନୋଟ୍ ହେଉଛି ଯେଉଁ ଚାରିପାଖ ସୁଇସାଇଡ୍ ନୋଟ୍ର ହସ୍ତାକ୍ଷର ହେଉଛି ତାଙ୍କ ସ୍ୱାମୀଙ୍କର, ଅର୍ଥାତ୍ ଆଦିତ୍ୟଙ୍କର। କିନ୍ତୁ ଗୋଟିଏ ପ୍ରଶ୍ନର ଯେତେବେଳେ ଉତ୍ତର ପାଇନି ଜିଆରପି, ତେଣୁ ଏ ପ୍ରଶ୍ନକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି ଯେ ସେ ଜାଣିଲେ କେମିତି, ଅର୍ଥାତ୍ ବିଦ୍ୟାଶ୍ରୀ ଜାଣିଲେ କେମିତି ଷ୍ଟେସନରେ ତାଙ୍କ କିମ୍ବା ଆଦିତ୍ୟଙ୍କର ଡେଡ୍ ବଡି ପଡ଼ିଛି ଏବଂ ସେ ଗଲେ କେମିତି? ସେ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ବାରମ୍ବାର ପ୍ରଶ୍ନ କରିଥିଲା ଜିଆରପି, କିନ୍ତୁ କୌଣସି ଉତ୍ତର ପାଇପାରୁନଥିଲା। ମୁଁ ଯଦି କହିବା, ପ୍ରାୟ 3 ଘଣ୍ଟା ଧରି ତାଙ୍କ ପତ୍ନୀକୁ ଜେରା କରିଥିଲା ଜିଆରପି, ଯେଉଁଥିରେ ଅଧିକାଂଶ ପ୍ରଶ୍ନ ଉତ୍ତର ଦେଇଥିଲେ, କିନ୍ତୁ ଆଉ କିଛି ପ୍ରଶ୍ନ ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ ପୁଣି ଥରେ ସନ୍ଦେହ ବଢ଼ିଛି ଏବଂ ସେ ସନ୍ଦେହକୁ ନେଇ ପୁଣି ଖୋଳତାଡ଼ ଆରମ୍ଭ କରିଛି ଜିଆରପି। ଅନ୍ୟପଟେ ତାଙ୍କ ମା, ଅର୍ଥାତ୍ ଆଦିତ୍ୟଙ୍କ ମାକୁ 20 ମିନିଟ୍, ତାଙ୍କ ମାଆଙ୍କୁ 20ଟି ପ୍ରଶ୍ନ ପଚରାଯାଇଥିଲା ଏବଂ ଯେଉଁ 20ଟି ପ୍ରଶ୍ନରେ ତାଙ୍କ ଉତ୍ତର ଥିଲା ଆଦିତ୍ୟ ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ କିଭଳି ସମ୍ପର୍କ ଥିଲା, ସେମାନେ କେବେ ବିବାହ କରିଥିଲେ, ବିବାହ ବେଳେ କେଉଁମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ପାରିବାରିକ ସମ୍ପର୍କ କିଭଳି ଥିଲା ଏବଂ ଯେତେବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ ତାଙ୍କୁ କିଛି ଅବଗତ କରାଯାଇଥିଲା କି ନାହିଁ, ଏଭଳି ବିଭିନ୍ନ ପ୍ରଶ୍ନକୁ ନେଇ ଜିଆରପି ତାଙ୍କ ପତ୍ନୀ, ତାଙ୍କ ମା ଏବଂ ତାଙ୍କ ବାପାଙ୍କୁ ପଚରାଇଥିଲା। ପ୍ରାୟ 3 ଘଣ୍ଟା 20 ମିନିଟ୍ ଧରି ପଚରାଉଚରା ପରେ ମଧ୍ୟ ସନ୍ତୁଷ୍ଟ ହୋଇପାରିନଥିଲା ଜିଆରପି। ଯେଉଁ ସବୁ ଦିଗକୁ ନେଇ ଜିଆରପି ତଦନ୍ତ ଚାହୁଁଥିଲେ, କାହିଁକିନା ଆପଣ ଦେଖିଥିବେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ରହସ୍ୟ ସାମ୍ନାକୁ ଆସୁଛି। ତେଣୁ ପ୍ରତିଟି ଦିଗକୁ ନେଇ ଯେତେବେଳେ ଛାନଭିନ କରୁଛି ଜିଆରପି, ତ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କ ପତ୍ନୀକୁ ଅର୍ଥାତ୍ ବିଦ୍ୟାଶ୍ରୀଙ୍କୁ ଆଉ ଥରେ ପଚରାଉଚରା କରିପାରେ ଜିଆରପି। ତେଣୁ ଆଜି ଏକ ଟିମ୍ ମଧ୍ୟ କଟକ ଯାଇଛି। କଟକରେ ଅଛନ୍ତି ଜିଆରପିର ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯିବ। ଗତକାଲି ଯାହା କିଛି ତନାଘନା ହୋଇଥିଲା, ଯାହା କିଛି ପ୍ରମାଣ ମିଳିଥିଲା, ସେ ଦିଗ ନେଇ ଛାନଭିନ କରାଯାଇଥିଲା। ଆଜି କଟକରେ ଜିଆରପି ଏସ୍ପି ସହିତ ମଧ୍ୟ ମିଟିଂ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡ଼ିବ, ଯେଉଁ ଆଙ୍ଗେଲ ପ୍ରତି କିମ୍ବା ଯେଉଁ ଦିଗ ପ୍ରତି ପୋଲିସ ତଦନ୍ତ କରୁଛି, ସେ ଦିଗ ପ୍ରତି ଯଦି ଆଉ କିଛି ପ୍ରଶ୍ନ ଥାଏ କିମ୍ବା ଆଉ କିଛି ଡାଉଟ୍ ଥାଏ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ମଧ୍ୟ ତାଙ୍କ ପତ୍ନୀକୁ ଜେରା କରିପାରେ ଜିଆରପି।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି ପୋଲିସ ତ ଜେରା କରିଛି ଆଦିତ୍ୟଙ୍କ ବାପା ମାଙ୍କୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସ ର ଯିଏ ଲୋକ ଡ୍ରାଇଭର ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଧକ୍କା ହୋଇନଥିଲା ସେଦିନ ଏବଂ ତାପରେ ମଧ୍ୟ ଆହୁରି ରହସ୍ୟ ଘନେଇଛି। ତେଣୁ ପ୍ରକୃତରେ ଆଦିତ୍ୟଙ୍କ ଧକ୍କା କେଉଁ ଟ୍ରେନ୍ ସହିତ ହୋଇଥିଲା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଦେଖନ୍ତୁ, ତଦନ୍ତ ବେଳେ ଜିଆରପି ଜାଣିବାକୁ ଚାହେଁ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ରିପୋର୍ଟ ଆସିଲା ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟୁ ରିପୋର୍ଟ ମଗାଇଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ଘଟିଛି। ତେବେ ପୋଲିସ ଯେତେବେଳେ ଜାଣିଲା, କ୍ୟୁ ରିପୋର୍ଟ ଯେତେବେଳେ ଆସିଲା, ତେଣୁ ପୋଲିସ ଅଧିକ ତନାଘନା କଲା ଯେ ଆଦିତ୍ୟଙ୍କ କେଉଁ ଟ୍ରେନ୍ରେ ମୃତ୍ୟୁ ଘଟିଛି। ତେଣୁ ପୋଲିସ ତନାଘନା ବେଳେ ପ୍ରଥମେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଉପରେ ଡାଉଟ୍ ହେଲା, କାହିଁକିନା ସେହି ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ସେଇ ଟ୍ରାକ୍ ଦେଇଯାଇଥିଲା। ତେଣୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ତାଙ୍କର ଦୁର୍ଘଟଣା ଘଟିଥାଏ ବୋଲି ପୋଲିସ ସନ୍ଦେହ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ କାଲି ଯେତେବେଳେ ତାଙ୍କର ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସର ଯିଏ ଥିଲେ ଚାଳକ ଥିଲେ, ସେ ମନା କରିଥିଲେ ଯେ ପୁରୀରୁ ଭୁବନେଶ୍ୱର ଆସିବା ପର୍ଯ୍ୟନ୍ତ କୌଣସି ଜାଗାରେ ତାଙ୍କର କାହା ସହିତ କୌଣସି ନା କୌଣସି ବ୍ୟକ୍ତି ସହିତ କୌଣସି ଦୁର୍ଘଟଣା ଘଟିନି। ତେଣୁ ଗୋଟିଏ ପଟେ ଜିଆରପି ତନାଘନା କରିବା ପରେ ସ୍ପଷ୍ଟ ହେଲା, ସନ୍ଧ୍ୟା 8ଟାରୁ ରାତି 9:30 ପର୍ଯ୍ୟନ୍ତ ସେଇ ଟ୍ରାକ୍ରେ କିମ୍ବା ସେଇ ରୁଟ୍ରେ ତିନୋଟି ଟ୍ରେନ୍ ଯାଇଛି, ଦୁଇଟି ଏକ୍ସପ୍ରେସ୍, ଗୋଟିଏ ପାସେଞ୍ଜର ଟ୍ରେନ୍ ଯାଇଛି। ତେଣୁ ସେ ତିନୋଟି ଟ୍ରେନ୍ର ଚାଳକମାନଙ୍କୁ ଜିଆରପି ପଚରାଉଚରା କରିବ। ଆପଣ ଦେଖିଥିବେ, ଟ୍ରେନ୍ର ଗୋଟିଏ ନିୟମ ରହିଛି, ଯେଉଁମାନେ ଟ୍ରେନ୍ ଚାଳକ ଅଛନ୍ତି, ଯେଉଁମାନେ ଲୋକ ପାଇଲଟ ଅଛନ୍ତି, ସେମାନେ ଯଦି ରାସ୍ତାରେ କିଛି ଅଘଟଣ ଘଟେ ତ ସେମାନେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଜିଆରପି ଖବର ଦିଅନ୍ତି ଏହି ସ୍ଥାନରେ ଏହା ଘଟିଛି ବୋଲି। କିନ୍ତୁ ଯେହେତୁ ତିନୋଟି ଯାକ ଟ୍ରେନ୍ର ଚାଳକମାନେ କିଛି ଅପଡେଟ୍ ଦେଇନାହାନ୍ତି, ତେଣୁ ପୋଲିସ ମଧ୍ୟ ଡାଉଟ୍ କରୁଛି ଏବଂ ତିନୋଟି ଯାକ ଟ୍ରେନ୍ର ଯେଉଁମାନେ ଅଛନ୍ତି, ଲୋକ ପାଇଲଟ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ସେମାନଙ୍କର ପଚରାଉଚରା କରିବ। ହୁଏତ ଫୋନ୍ ଯୋଗେ ନହେଲେ ସେମାନଙ୍କୁ ଥାନାକୁ ଡାକି ପଚରାଉଚରା କରିବ। କିନ୍ତୁ ସେ ତ ପର କଥା। କିନ୍ତୁ ସବୁଠୁ ଗୋଟେ ବଡ଼ ସମସ୍ୟା ଥିଲା, ଗୋଟେ ପ୍ରଶ୍ନ ଥିଲା ଯେ ଆଦିତ୍ୟଙ୍କ ପତ୍ନୀକୁ କେବେ ଜେରା କରିବ। କିନ୍ତୁ ଗତକାଲି ଯେତେବେଳେ ଜେରା କରାଗଲା, ସେଥିମଧ୍ୟରୁ କିଛି ଉତ୍ତର ସନ୍ତୁଷ୍ଟ ଥିଲା ଜିଆରପି, ଆଉ କିଛି ଉତ୍ତର ଏବେ ବି ଖୋଜା ଚାଲିଛି। ତେବେ ଆବଶ୍ୟକ ପଡ଼ିଲେ ତାଙ୍କ ପତ୍ନୀକୁ ପୁଣି ଥରେ ଜେରା କରିବ। ଆଉ ଏକ ବଡ଼ କଥା ହେଉଛି, ତାଙ୍କ ସାଙ୍ଗ ଯିଏ ଆଦିତ୍ୟଙ୍କର କ୍ଲୋଜ୍ ଫ୍ରେଣ୍ଡ ଥିଲେ ବଲାଙ୍ଗୀରର, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ମଧ୍ୟ ଥାନାକୁ ଆସିବେ। ତାଙ୍କୁ ଥାନାକୁ ଆସିଲା ପରେ ତାଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ହାସଲ କରିବା ପାଇଁ ଯୋଜନା ରଖିଛି ଜିଆରପି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିଶେଷ ଭାବେ ସୂଚନା ଦେଉଥିଲେ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ନେଇ ଜିଆରପି ଖୋଳତାଡ଼ ଚଳାଇଛି ଏବଂ ଜେରା କରାଯାଇଛି ଆଦିତ୍ୟଙ୍କ ପତ୍ନୀକୁ, ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ଆଗକୁ ତଦନ୍ତ ଜାରି ରହିବ ବୋଲି କହିଛି ଜିଆରପି।